ଫ୍ରେଣ୍ଡସ୍ କଲୋନୀ ତଳିଆ ଅଞ୍ଚଳର ପାଳଗଦାରେ ନିଆଁ ଲଗାଇ ଗଚ୍ଛିତ ଥିବା ଧାନ ବସ୍ତାକୁ ଚିରିଦେଲେ ଦୁର୍ବୃତ୍ତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଫ୍ରେଣ୍ଡସ୍ କଲୋନୀର ତଳିଆ ଅଞ୍ଚଳର ଥିବା ପାଳଗଦାରେ ଆଜି ରାତ୍ର 8 ଘଣ୍ଟା ସମୟରେ ନିଆଁ ଲଗାଇବା ସହ ଗଚ୍ଛିତ ଥିବା ଧାନ ବସ୍ତାଗୁଡ଼ିକୁ ଚିରି ଦେଇଛନ୍ତି ଦୁର୍ବୃତ୍ତ। ସୂଚନା ପ୍ରକାର ଉକ୍ତ ଅଞ୍ଚଳରେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ପ୍ରାୟ 200 ବସ୍ତା ଧାନ ଉକ୍ତ ଚାଷ ଜମିରେ ରଖାଯାଇଥିଲା। ଏଥିସହ ଧାନ ଅମଳ ବେଳେ ବାହାରିଥିବା ପାଳକୁ ନିକଟରେ ଗଦା କରାଯାଇ ଗଚ୍ଛିତ କରାଯାଇଥିଲା। ହେଲେ କୌଣସି ଦୁର୍ବୃତ୍ତମାନେ ଉକ୍ତ ପାଳଗଦାରେ ନିଆଁ ଲଗାଇବା ସହ ରହିଥିବା ଧାନ ବସ୍ତାଗୁଡ଼ିକୁ ଚିରି ଦେଇଥିବା ଅଭିଯୋଗ ଶୁଣିବାକୁ ମିଳୁଛି। ଉକ୍ତ ଅଘଟଣ ଘଟିବା ବେଳେ ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।